କଳିଙ୍ଗ ଏଜୁକେସନାଲ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଜାତୀୟ ପତାକା ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ତଥା ଆନ୍ତର୍ଜାତୀୟ କବି ମାନ୍ୟବର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାହାଣୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ମାନ୍ୟବର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଓ ସାହିତ୍ୟିକ ତଥା ମୁଖ୍ୟବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ, ମୁଖ୍ୟ ସମ୍ପାଦକ ତଥା ନୂପୁର ସଭାପତି ଡକ୍ଟର ସୁଶାନ୍ତ ଦାସ, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଓ ଶିକ୍ଷାବିତ୍ ତଥା ସାଧାରଣ ସମ୍ପାଦକ କାଳୀଚରଣ ସିଂ, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ବିପିନ ବେହେରା ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଦିବସ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ପରିଚୟ।
ପରିଚୟ।
ମୁଁ ଶ୍ରୀ ଶରତ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଜଣେ ଅଫିସର। ଲେଖାଲେଖି କରେ, ସାହିତ୍ୟ ଲେଖାଲେଖି କରେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତା ବିଷୟରେ କିଛି ମତାମତ ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ।
ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ ଏମାନେ କଲେ, ଏମାନଙ୍କୁ ଧନ୍ୟବାଦ ଦେବା କଥା। କାହିଁକିନା ଦେଶରେ ଏଇ ଜାତୀୟତା ଭାବ ଆସ୍ତେ ଆସ୍ତେ କମୁଛି। ଏଇ ଜାତୀୟତା ଭାବଟାକୁ ସେ ପୁଣି ପୁନର୍ଜୀବିତ କରିବା ପାଇଁକି ଏ ଅନୁଷ୍ଠାନ ଗୋଟେ ଆଗ୍ରହ ପ୍ରକାଶ କଲା, ଏମାନେ ଧନ୍ୟବାଦର ପାତ୍ର। ପ୍ରତି ଦେଶର ଗୋଟେ ଜାତୀୟ ପତାକା ଥାଏ। ଆମ ଦେଶ ଯେତେବେଳେ ସ୍ୱାଧୀନତା ହେଲା, ତା'ର 3 ସପ୍ତାହ ପୂର୍ବରୁ ଏ ଜାତୀୟ ପତାକା ଆମର ସୃଷ୍ଟି ହେଲା, ତାକୁ ପ୍ରଥମେ ଆରମ୍ଭ ହେଲା। ସେଇଦିନ ଗୋଟେ ଜାତୀୟ ପତାକାକୁ ଆମେ ଆମର ପ୍ରତୀକ ଭାବରେ ଗ୍ରହଣ କରି ଆସିଛେ। ଏଇଟା ଆମର ଗର୍ବ, ସମ୍ମାନ ଆଉ ଜାତୀୟତାର ପ୍ରତୀକ।
ଜାତୀୟ ଦିବସ ଉପରେ ଆପଣ କ'ଣ କହିବେ ପ୍ରୋଗ୍ରାମ ବିଷୟରେ?
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏମାନେ କରିଛନ୍ତି। ଏ ପବିତ୍ର ଅନୁଷ୍ଠାନ କରୁଛି କାଳିଜୟ ସିଂଙ୍କର, ଯେଉଁଥିରେ ମିଷ୍ଟର ଦାସ ବି ଅଛନ୍ତି, ତାଙ୍କର ସଭାପତି ଡକ୍ଟର ଦାସ, ଆଉ ଏ ତ ମେନ୍ ଲୋକ ଚାରିଆଡ଼େ ମିଶ୍ର ମହାପାତ୍ର, ଡକ୍ଟର ମହାପାତ୍ର। ତେଣୁ ଏ ଗୋଟେ ମହାନ କାମ ଆଜି କରୁଛନ୍ତି। ଗୋଟେ ଜାତୀୟ ପତାକାଟା ଉପରେ ଶରତ ବାବୁ ଆମର ଫର୍ମର ସୋସାଇଟି ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ, ଯେଉଁଟା ମନୋରଞ୍ଜନ ମହାପାତ୍ର ମଧ୍ୟ ଅତି ସୁନ୍ଦର ଭାବରେ ଆଜି ଜାତୀୟତା, ଜାତୀୟ ପତାକା ଉପରେ ବକ୍ତବ୍ୟ ଉପସ୍ଥାପନା କଲେ। ଏଇଟା ଗୋଟେ ଭାରତବର୍ଷର ମହାନତା, ସ୍ୱାଧୀନତା ସଂଗ୍ରାମରେ ବଳିଦାନ, ତା ଭିତରେ ଓଡ଼ିଆ ଜାତିର ତ୍ୟାଗ, ପାଇକମାନଙ୍କର ଯେଉଁ ରକ୍ତ ଦେଇଥିଲେ, ସେଇ ପତାକା ଫରଫର ହେଇକି ଉଡ଼ୁଛି। ଏତେ ସୁନ୍ଦର ପତାକା ପୃଥିବୀ କେଉଁ ରାଷ୍ଟ୍ରରେ ନାହିଁ, ଯେଉଁଟା ଭାରତବର୍ଷ ମୋତେ ଲାଗେ। ଏ ତିନୋଟି ରଙ୍ଗ କେବଳ ଜାତୀୟତାର ନୁହେଁ, ସାର୍ବଭୌମ ଧର୍ମକ୍ଷେତ୍ରରେ, ତୀର୍ଥକ୍ଷେତ୍ର ଓଡ଼ିଆ ଜାତିର ପୁରୀରେ ଯେଉଁ ତିନି ଠାକୁର ବସିଛନ୍ତି ତିନି ରଙ୍ଗର, ଏଇ ପତାକାଟା ସେମିତି ତିନିଟା ରଙ୍ଗର। ତେଣୁ ଜଗତରନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଦେବତା, ସେ ଆଜି ଏତେ ଆଶୀର୍ବାଦ କରିଛନ୍ତି ଯେ ଯଦି ବା ରଥଯାତ୍ରାରେ ଭକ୍ତମାନଙ୍କୁ ସାଙ୍ଗରେ ନେଇ ଯାଇପାରିବେ ନାହିଁ। ତେଣୁ ଭକ୍ତ ଜାଣିବା ଦରକାର, ଯାହାର ଯେତିକି ଭକ୍ତି ସେ ସେତେ ଶକ୍ତି ପାଇବ। ତେଣୁ ଜାତୀୟତା ବୋଧ ଏବଂ ପତାକା ମର୍ଯ୍ୟାଦା ଯିଏ ରଖିବ, ସେ ସେମିତି ଶକ୍ତିବାନ ହେବ। ତେଣୁ ଆଜିର ଏ ସଭାଟି ଏଠି ପ୍ରମାଣ କରିଦେଲା। ବହୁ ବୁଦ୍ଧିଜୀବୀମାନଙ୍କୁ, ଜ୍ଞାନୀମାନଙ୍କୁ ନିମନ୍ତ୍ରଣ କରିଥିଲେ, ଜାତୀୟତା ଉପରେ ଚମତ୍କାର ସବୁ କହିଲେ। ତେଣୁ ଆଜି ଗୋଟେ ଭଲ ଦିନ ଆମମାନଙ୍କ ପାଇଁ। ଆଉ ଏଇ ସଂକଳ୍ପ କରିବା, ସମସ୍ତଙ୍କୁ ଚେତେଇ ଦେବା। ତେଣୁ ସ୍ୱାଧୀନତାରେ ସଂଗ୍ରାମରେ ଯେଉଁ ପାଇକ ଜାତି ସଂଗ୍ରାମ କରିକିରି ଶହୀଦ ହେଇଥିଲେ, ଜୟୀରାଜଗୁରୁଠୁ ଆରମ୍ଭ କରି କୃତ୍ତିବାସ ବକ୍ସିଠୁ ଆରମ୍ଭ କରି ପିଣ୍ଡିକି ବାବୁ ବା ତାପନ ଦଳ ବେହେରା, ଏମାନଙ୍କର ତ୍ୟାଗ ମହାନତା ଯେଉଁଭଳି ଭାବରେ ସ୍ୱୀକୃତି ଲାଭ କରି ଆନ୍ତର୍ଜାତିକ ସ୍ତରରେ ତ୍ୟାଗ, ନିଷ୍ଠାକୁ, ବଳିଦାନ ଯେଉଁ ଭାବରେ ଓଡ଼ିଆ ଜାତି କରିଛି, ତାକୁ ସ୍ୱୀକୃତି ଏପର୍ଯ୍ୟନ୍ତ ବି ମିଳୁନାହିଁ। ଆମେ ବହୁତ ଲଢ଼େଇ କଲୁ। ତେଣୁ ଆଜିର ଏଇ ପତାକା ଉତ୍ସବ ଦିନଟି ଆମକୁ ସେଇ ଆଡ଼କୁ ପ୍ରେରଣା ଦେଉ କି ମହାନ ଓଡ଼ିଆ ଜାତିର ଯେଉଁ ବଳିଦାନ, ତାହା ବିଶ୍ୱସ୍ତରରେ ସମ୍ମାନ ପାଉ। ଜାଣିଛନ୍ତି ସମସ୍ତେ, ସମ୍ମାନ ପାଉ। ଆପଣ ଦେଖୁନାହାନ୍ତି, ସାରା ପୃଥିବୀରେ କରୋନାରେ ଯେତେ ମଲେ ସବୁ ବିଭିନ୍ନ ରାଷ୍ଟ୍ରରେ, ସବୁଠୁ କମ୍ ହେଇଛି ଓଡ଼ିଶାରେ। କାହିଁକି? କେବଳ ଜଗନ୍ନାଥଙ୍କ। ତେଣୁ ସେଇ ତିନୋଟି ରଙ୍ଗ ଏବଂ ଏଇ ତିନୋଟି ରଙ୍ଗ ଉତ୍କଳ, ସେଇ ତିନୋଟି ଅକ୍ଷର ଓଡ଼ିଶା, ସେଇ ତିନୋଟି ଅକ୍ଷର ଭାରତ। ଭାରତ ଆଲୋକ ଖଣ୍ଡେ ବ୍ରତ ସାଧନାରତ ଭାରତବର୍ଷ। ତ୍ୟାଗର ପବିତ୍ର ଭୂମିରେ ଆମେ ଠିଆ ହେଇଛେ। ମୁଣ୍ଡିଆ ମାରୁଛେ ଆମ ଠାକୁରଙ୍କୁ। ଆମର ଶ୍ରେଷ୍ଠ ଜାତି ସମଗ୍ର ପୃଥିବୀର ଓଡ଼ିଆ ଜାତି, ତାକୁ ପ୍ରମାଣ କରିବା ଦରକାର ପଡ଼ିବ। ସବୁ ଆମର ଅଛି। ତେଣୁ ଆଜି ଏହି ପତାକା ଦିନଟି ଆହୁରି ଆଗକୁ ଯିବା ପାଇଁ ଏକ ପ୍ରେରଣା ଦିବସ।
ଧନ୍ୟବାଦ।
ଆଜିର କଳିଙ୍ଗ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଆୟୋଜିତ ଜାତୀୟ ପତାକା ଦିବସ ଗ୍ରହଣୀୟ ଜୁଲାଇ 22ରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଏ କାର୍ଯ୍ୟକ୍ରମ ଏକ ମହାନତ୍ୟର ଉଦ୍ଦେଶ୍ୟ ନେଇକି ସାରା ଭାରତବର୍ଷକୁ ଯେଉଁ ପରିଚୟ ଆଜି ଆମେ ପାଇଛେ ଜାତୀୟ ପତାକା ମାଧ୍ୟମରେ, ଯେଉଁ ପବିତ୍ର ତ୍ରିରଙ୍ଗାର ପତାକାକୁ ନେଇ ଆମେ ଗର୍ବ ଗର୍ବିତ ମନେ କରୁଛେ। ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ ମୋତେ କଳିଙ୍ଗ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ସମ୍ମାନୀୟ ଅତିଥି ଏବଂ ଯୁବ ସମାଜସେବୀ ସ୍ୱରୂପ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ମୁଁ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରିବା ସହିତ ଅନୁଷ୍ଠାନର ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକ୍ରମ କରୁଥିବା କର୍ମକର୍ତ୍ତା ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭାରତବର୍ଷର ସମସ୍ତ ଯୁବପିଢ଼ିଙ୍କୁ ଆହ୍ୱାନ କରିବାକୁ ଚାହେଁ ଯେ ଜାତୀୟ ପତାକା ହେଉଛି ଆମ ଭାରତବର୍ଷର ପ୍ରତୀକ। ତାକୁ ସ୍ୱାଗତ କରିବା, ସମ୍ମାନ ଦେବା ଏବଂ ଜାତୀୟ ପତାକାର ମାନ ରକ୍ଷା କରିବା ଆମର କର୍ତ୍ତବ୍ୟ ହେଉ। ଏତିକି ମୋର ଆଜିର ଦିବସରେ ପ୍ରେରଣା ଏବଂ କର୍ତ୍ତବ୍ୟ ମଧ୍ୟ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କରୁଥିଲି। ଆଜି ଗୋଟେ ପବିତ୍ର ଦିବସ। ଆଜି ଜାତୀୟ ପତାକା ମାନ୍ୟତା ଦିବସ, 22 ତାରିଖ। ଆମେ ସମସ୍ତେ ଜାଣିଛେ ଯେ ଜାତୀୟ ପତାକା ହେଉଛି ବଳିଦାନର ପତାକା। ଆପଣ ଜଗନ୍ନାଥ ଯଦି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବି ତିନି ଅକ୍ଷର ଏବଂ ପତାକା ବି ତିନି ଅକ୍ଷର ଏବଂ ଏଥିରେ ତିନୋଟି କଲର୍ ମଧ୍ୟ ଅଛି, ଯାହାକୁ ତିରଙ୍ଗା ବୋଲି ଆମେ କହୁଛେ। ଏ ଦିବସକୁ ଅନେକ ସଂସ୍ଥା ମାନେ ପାଳନ କରୁନି। ଆମେ ପରିକଳ୍ପନା କଲୁ ଯେ ଏ ଦିବସଟାକୁ ଆମେ ଏଇଥିପାଇଁ ପାଳନ କରିବା, ଭାରତୀୟମାନଙ୍କ ଭିତରେ ଗୋଟେ ଜାତୀୟତା ବୋଧ ଆସୁ। ଏବଂ ଆପଣ ଜାଣିଥିବେ, ଏଥିରେ ଯେଉଁ ତିନୋଟି କଲର୍ ଅଛି, ଏ ତିନୋଟି କଲର୍ ଭିତରେ ସବୁ ଜିନିଷ ଭରିକି ଅଛି। ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମିତି ଏଥିରେ ତିନିଟା କଲର୍ ଭିତରେ ଆପଣ ଯଦି ରେଡ଼୍ କଲର୍ ଦେଖିବେ, ହିନ୍ଦୁଜିମକୁ ବୁଝାଉଛି। ଯଦି ଗ୍ରୀନ୍କୁ ଦେଖିବେ, ମୁସଲିମକୁ ବୁଝାଉଛି। ଏବଂ ଯେଉଁଟା ମଝିଟା, ସେଇଟା ହେଉଛି ଶାନ୍ତି ଓ ସଦ୍ଭାବନା ବାର୍ତ୍ତା। ଏବଂ ଯେଉଁଠି ଚକ୍ର ଚିହ୍ନ ଅଛି, ଯେତେବେଳେ ଗାନ୍ଧୀ 1921 ମସିହାରେ ସେ ଯେଉଁ ପିଙ୍ଗଳି ଭେଙ୍କୟା କହିଲେ ଗୋଟିଏ କଥା ଯେ ପ୍ରଭୁ ଗାନ୍ଧୀ, ମୁଁ ଗୋଟେ ସିମ୍ବଲ ଦେବି ଯାହାକି ଭାରତବର୍ଷକୁ ସମସ୍ତେ ଚିହ୍ନିବେ। ତେଣୁ ସେଇ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଯାହାକି ଆମକୁ ପ୍ରଚାର କରୁଛି ଯେ ଇଏ ହେଉଛି ଜାତୀୟ ପତାକା, ଯାହା ତଳେ ଆମେ ସବୁବେଳେ ଛିଡ଼ା ହେଉଛେ, ଆମେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛେ, ଆମେ ଏକତ୍ରିତ ହେବା, ୟୁନାଇଟେଡ୍ ହେବା, ଦେଶ ବିରୁଦ୍ଧରେ କୌଣସି ଲୋକ ଛିଡ଼ା ହେଇପାରିବେନି। ତେଣୁ ଯେଉଁ ୟୁନାଇଟ୍ ଯେଉଁ ଭାବଟା, ସେ ଭାବଟା ସୃଷ୍ଟି କରୁଛି ଏହି ଜାତୀୟ ପତାକା। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ସମାଜରେ ସବୁ ଲୋକ ମଧ୍ୟ ସେ ଜାତୀୟ ପତାକା ଦିବସକୁ ପାଳନ କରନ୍ତୁ। ଆମେ ଅନେକ ଲୋକଙ୍କ ଜୀବନ ଦିବସକୁ ପାଳନ କରୁଛେ। ତେଣୁ ଜାତୀୟତା ଭାବକୁ ମନେ ପକାଇବା ପାଇଁ ଆମେ ଜାତୀୟ ପତାକା ଦିବସ ବା ମାନ୍ୟତା ଦିବସ ପାଳନ କରୁଛେ। ତେଣୁ ଆମେ ସମସ୍ତେ ଯେଉଁମାନେ ଏକତ୍ରିତ ହୋଇଛେ, ବୁଦ୍ଧିଜୀବୀ, ଶିକ୍ଷାବିତ୍, NCC commander, ସମସ୍ତଙ୍କୁ ମୋର ସାଧୁବାଦ, ଧନ୍ୟବାଦ।
ଭୁବନେଶ୍ୱରରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।